ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି, 8 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର ଦାମ। ଚଳିତ ମାସରେ ଦ୍ୱିତୀୟ ଥର ବଢ଼ିଲା ଗ୍ୟାସ୍ ଦର। ଆସାମର 27 ଜିଲ୍ଲାରେ ବନ୍ୟା ବିଭୀଷିକା। ଏବେ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ପାଣି ଘେରରେ ଫସିଛନ୍ତି 6 ଲକ୍ଷରୁ ଅଧିକ ଲୋକ। ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଜ୍ଞାନବାପୀ ମସଜିଦ ବିବାଦ ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମଙ୍ଗଳବାର ଶିବଲିଙ୍ଗ ବାହାରିଥିବା ସ୍ଥାନକୁ ସୁରକ୍ଷିତ ରଖିବାକୁ ଦେଇଥିଲେ ନିର୍ଦ୍ଦେଶ। ଜମୁଛି ବ୍ରଜରାଜନଗର ପ୍ରଚାର। ବିଜେଡି ପାଇଁ ହେଭିୱେଟଙ୍କ ଗେମ୍ ପ୍ଲାନ୍। ବୁଲି ବୁଲି କର୍ମୀଙ୍କୁ ଦେଉଛନ୍ତି ଦାୟିତ୍ୱ। ରାଧାରାଣୀଙ୍କ ପାଇଁ ମଇଦାନରେ ବିଜେପି ସାଂସଦ ଆଣ୍ଡ କୋ। ଭେଟେରାନ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। କ୍ୟାବିନେଟ୍ ନିଷ୍ପତ୍ତି, ବାରଙ୍ଗ ଟାଟା ପାୱାର ପ୍ଲାଣ୍ଟ ବାତିଲ, ଫେରାଇ ଅଣାଯିବ 871 ଏକର ଜମି। ବିଜୁ କୃଷକ ଯୋଜନାରେ ଖୋଳାଯିବ 1 ଲକ୍ଷ ବୋରୱେଲ। 3 ବର୍ଷରେ ନିର୍ମାଣ ହେବ 1280 ଚେକ୍ ଡ୍ୟାମ୍। ଏସ୍ଏଚ୍ଜି ପାଇଁ 50,000 କୋଟି ଋଣ, ଖୋଲିବ 500 ମିଶନ ଶକ୍ତି ଆଉଟଲେଟ୍। 21ରୁ ରାଜ୍ୟରେ ପୁଣି ବଢ଼ିବ ତାତି। 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ମେ 22ରେ 8ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଇପିଏଲ୍ରେ ସୁପର ଜିଆଣ୍ଟର ସୁପର ଶୋ। ଶେଷ 2 ବଲ୍ରେ ବଦଳିଲା ମୋଡ଼। କୋଲକାତାକୁ 2 ରନ୍ରେ ହରାଇ ପ୍ଲେ ଅଫ୍ ପକ୍କା କଲା ଲକ୍ଷ୍ନୌ। ବାଦ୍ ପଡ଼ିଲା କେକେଆର୍। ଡିକକ୍ ଏବଂ ରାହୁଲଙ୍କ ଓପନିଂ କୀର୍ତ୍ତିମାନ।